Hello guys, welcome back to another vlog. ତ ଆଜି ଟାଇମ୍ ହେଉଛି ବର୍ତ୍ତମାନ 9ଟା ବାଜିଲାଣି। ଆଉ ଆଜି ଯାହା ବି କିଛି କାମ ଅଛି, ଆଜି ଫାଷ୍ଟ ମୋର କାମ ଅଛି କ'ଣ ନା, ଆଜି ହେଉଛି ମୋ ମିସେସ୍ର ଟୀକା ବାରି, ମାନେ କରୋନା ଯେଉଁ କୋଭିଡ଼-19ର ଯେଉଁ ଟୀକା ଅଛି, ତ ଲାଷ୍ଟ ଡୋଜ୍ ଯେଉଁଟାକି ହେଉଛି ବୁଷ୍ଟର ଡୋଜ୍, ତ ସେଟା ତାକୁ ଆଜି ଫାଇନାଲି ଇଞ୍ଜେକ୍ଟ କରିଦିଆଯିବ। ଯେଉଁଟାକି ପୂର୍ବରୁ ତାକୁ କୁକୁର କାମୁଡ଼ିବା ପାଇଁ ଭ୍ୟାକ୍ସିନ୍ ଲଗାଯାଉଥିଲା, ବର୍ତ୍ତମାନ ସେଟା ସରିଯାଇଛି ଅଲରେଡ଼ି। ତ ଆଜି ଫାଇନାଲି କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ ଅଛି, ତ ସେଟା ଆଜି ଫାଇନାଲି ଇଞ୍ଜେକ୍ଟ ହେବ। ତ ତା ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ବର୍ତ୍ତମାନ ଆମେ ସବୁ ଘର ସକାଳୁ ସକାଳୁ ସବୁ ଉଠିକି ରୋଷେଇବାସ ସବୁ ସାରିକି 9ଟା ଭିତରେ ବର୍ତ୍ତମାନ ଆମକୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତ ଆଜି ଅଫଲାଇନ୍ରେ ହେଉଛି ସବୁ କିଛି, କିଛି ଅନଲାଇନ୍ରେ କୌଣସି ସ୍ଲଟ୍ ବୁକିଂ ହେଉନି, ତ ସବୁ କିଛି ଅଫଲାଇନ୍ ହେଉଛି। କାଲି ମୁଁ ଟ୍ୱିଟରରେ ଦେଖୁଥିଲି, ନୋଟିଫିକେସନ୍ ଆସିଥିଲା, ତ ସେଇଠୁ ମୁଁ ଜାଣିଲି ଯେ ହଁ, ଯିବା ଆମେ ଅଫଲାଇନ୍ରେ ଦେଇ ଦେଇ ଆସିବା, ହସ୍ପିଟାଲ ଯିବା, ଦେନ୍ ଦେଇ ଦେଇ ଆସିବା। ତ ସକାଳୁ ଉଠିକି ଯାହା ସବୁ ରୋଷେଇବାସ ସବୁ ଥିଲା, ସବୁ କିଛି ସରିଗଲାଣି। ତରକାରୀ ଫରକାରୀ ଯାହା ସବୁ ଅଛି, ସବୁ କିଛି କରାଇ ଦିଆ ସାରିଛି। ଆଉ ଗୋଟେ ଲାଷ୍ଟ ଆଇଟମ୍ ଗୋଟେ ହେଉଛି, ଆଉ ଦେନ୍ ତାକୁ ଶେଷ କରିକି ପଳେଇବା। ଆସିଲେ ସେଠୁ ପୁଣି ଭାତ ବସିବ, ଦେନ୍ ଯାହା ବି କିଛି କାମ ହେବ ଆପଣମାନେ ଦେଖିବାକୁ ମିଳିବ। So keep watching this video till the end. ତ ଏଠି ଆପଣମାନେ ଦେଖୁଛନ୍ତି, ଝିଅ ତାର ଏଠି ମୁଣ୍ଡ କୁଣ୍ଡଉଛି ତାର ସବୁ। ସକାଳୁ ଉଠିକି ତାକୁ ମୁଣ୍ଡ କୁଣ୍ଡେଇ, ତାର କଳା ତେଲ କଳା କରି, ପାଉଡ଼ର ଫାଉଡ଼ର ମାରି ତାକୁ ମୁଁ ରେଡ଼ି କରିସାରିଛି। ତାର ଏଠି ବସିକି ଆଉ ଥରେ ପାନିଆ ଖାଉଛି। ପାନିଆ କାହିଁ ଖାଉଛୁ? ପାନିଆ ଖାଉଛୁ, ପାନିଆ ଖାଉଛି, ମୁଣ୍ଡ ଆଉ ଥରେ କୁଣ୍ଡଉଛି। କ'ଣ କରିବୁ କହ? କାଲି ରାତିରେ ଶୋଇବାକୁ ଦେଇନି। ରାତି ଜିନିଷ ଅଧିକ ଖାଉଛି ଯେ କୁର୍ମି ହେଇଯାଇଛି। ଆଉ କାଲି ତା ଗାଣ୍ଡିରୁ ଦୁଇଟା ପୋକ ବାହାରିଛନ୍ତି, ଦଶି ପୋକ। ଆଉ ରାତି ସାରା ଖାଉଛନ୍ତି ତାକୁ, ଆଉ ସିଏ ଆଉ ଶୋଇତେ ଦେଉନି, ଯାଇକି ଆମକୁ ଖାଉଛି। ହଉ, କି ଖୁସି, କି ଖୁସି ବେ। ହଉ ହଉ, ଚାଲ, ମାମା କିସ କରୁଛି, ଚାଲ ଦେଖିବା, ଚାଲ। ହଉ, ମାମା କିସ କରୁଛି, କିସ କରୁଛି? ତାଟିଆ ଚାମଚରେ ସସ୍ ଖାଉଥିଲା ଭିତରୁ ଖୋଲିକି, ଆଉ ତା ମା ଜଣକ ପିଟିଲା, ନେଇକି ରଖିଦେଇଛି। ବର୍ତ୍ତମାନ ଆସି ଠିଆ ହେଇଛି, ଚାଟି ଦେଇଛି, ପୁରା ସବୁ ସଫା କରିଦେଇଛି, ସବୁ ଚାଟି ସଫା କରିଦେଇଛି, ସସ୍ ଟୋଟାଲି ରଖିବନି। ତ ଏଠି ହେଉଛି ଶୁଖୁଆ ପାଣି। ତ ସକାଳୁ ସକାଳୁ ଏଇଭଳିଆ ସବୁ ଚାଲିଛି। ଆସିଲେ ପୁଣି ଦୁନିଆ କାମ ରହିଛି, ଆଉ କ'ଣ କରିବା, ଚାଲିଛି କାମ। ଆଉ ତ ଯାହା ବି କିଛି ଆଜି ସକାଳୁ ସକାଳୁ କାମ ହେଉଛି, ସବୁକିଛି ମାନେ ଭ୍ୟାକ୍ସିନ୍ ପାଇଁ। ସକାଳୁ ସକାଳୁ ଉଠିକି ରୋଷେଇବାସ କରିବାଟା ଆକ୍ଚୁଆଲି ସମ୍ଭବ ନୁହେଁ। ଆସିକି ତାର ସବୁ ନିତ୍ୟକର୍ମ ସାରିକି ନିହାତି ଆମର ରୋଷେଇବାସ ସରିଲା ବେଳକୁ ମିନିମମ୍ଟା 10ଟା, 11ଟା, 11:30, 12ଟା ପର୍ଯ୍ୟନ୍ତ ହେଇଯିବ। ଆଉ ଦେନ୍ ରୋଷେଇବାସ ଠିକ୍ ହେଇଯିବ। କିନ୍ତୁ ଆଜି ଯେଉଁ ଭ୍ୟାକ୍ସିନ୍ ପାଇଁ 9ଟା ବେଳକୁ ଯିବାକୁ ପଡ଼ିବ, ନହେଲେ ଭିଡ଼ ହେଇଯିବ। ତ ସେଥିପାଇଁ ସକାଳୁ ଉଠିକି ସବୁ ରୋଷେଇବାସ ସାରିକି ଦେଇକି ଆମେ ବର୍ତ୍ତମାନ ବାହାରି ଯିବା ଭ୍ୟାକ୍ସିନ୍ ଦେବା ପାଇଁ। ତ ଚାଲନ୍ତୁ ଯିବା, ଭ୍ୟାକ୍ସିନ୍ ଦେଇକି ଆସିବା।
ଏଠି ବସିବୁ, ଖାଇବୁ, ଆଇସ୍କ୍ରିମ୍ ଖାଇବୁ। ଆଉ ନା ଦିଉନା ଖାଇଦବା।
ତ ଏଠି ଆମର ମୁଢ଼ି ଖିଆ ବର୍ତ୍ତମାନ ଚାଲିଲା। ମୁଢ଼ି ଖାଇ ଦେଇକି ଯିବା, କାହିଁକିନା ଭ୍ୟାକ୍ସିନ୍ ସେ ଦେବ ମାନେ ନିହାତି କିଛି ଗୋଟେ କିଛି ନା କିଛି ଖାଇ ଦେଇକି ଯିବ। ଆଉ ନ ଖାଇଲେ ଏଠି ତାର ତ ଯେ ଦେହ ରୋଗ ତ ପୁରା ଭର୍ତ୍ତି। ଆଉ ନ ଖାଇକି ଇଞ୍ଜେକ୍ସନ୍ ଯଦି ଖାଇବ, ଆଉ ରାସ୍ତାରେ ଚାଲିକି ଆସିପାରିବ ନା? ଆସିପାରିବୁ ନା? ନ ଖାଇ ତୁ ଇଞ୍ଜେକ୍ସନ୍ ଖାଇବୁ, ରାସ୍ତାରେ ଆସିପାରିବୁ ନା? ଚାଲିଯିବୁ ତୁ, ରାସ୍ତାରେ ଚାଲିଯିବୁ। ବାପୁଲୋ, ତୁ ଇଙ୍ଗ ଖାଇବୁ କି ନା? ଗୋଟେ ଖାଉନୁ, ଗାଣ୍ଡିରୁ ପୋକ ହଉଛନ୍ତି ଯେ। ଖାଇବୁନି ନା? ଟିକେ ଖା, ଟିକେ। ତ ଚାଲ, ବର୍ତ୍ତମାନ ଦୁଇଟା କିଛି ଖାଇ ଦେଇକି ଦେନ୍ ପଳେଇ ଯିବା ହସ୍ପିଟାଲକୁ। ହସ୍ପିଟାଲ ଯାଇକି ତାର ଟୀକା ଦିଆଯିବ। ଦେନ୍ ଆଉ କିଛି ମାର୍କେଟିଂ ଅଛି, ମାର୍କେଟିଂ ସାରିକି ଦେନ୍ ଆମେ ଆସିକି ଘରେ ପହଞ୍ଚିବା। ଆଉ ତ ଚାଲନ୍ତୁ ଯିବା, ଦୁଇଟା ଖାଇ ଦେଇକି ପେଟ ପୂଜା କରିଦେବା, ଦେନ୍ ଯିବା। ଆମର ରାସ୍ତା ଏଇରକ ସବୁ, ଆମେ ଏଇରକ ଡେଇଁ ଡେଇଁ, ଏଇରକ ଆମେ ଡେଇଁ ଡେଇଁ ଯାଉଛେ। ମୋର ଗାଡ଼ ଗୋଡ଼ ବି କାଦୁଅ ହେଇଗଲାଣି। ମାନେ ବର୍ଷା ହେଲା ମାନେ ଏ ଜାଗା ବହୁତ ଖରାପ ହେଇଯାଏ, ଗାଡ଼ି ବି ନେଇକି ଯିବା ପାଇଁ ଆମକୁ ବଡ଼ ବିରକ୍ତିଆ ଲାଗେ। ଏଇଭଳିଆ ଆମେ ଯିବା ଆସିବା କରୁ। ହଁ, ଗରମ ହେଲେ ମା। ତ ସିଏ ବର୍ତ୍ତମାନ ଆଗରେ ଆଗରେ ଚାଲିଛି। ଆଉ ବର୍ତ୍ତମାନ ତ ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛେ ଆଉ ଚାଲି ଚାଲି, ଆଉ ସେ ତାର ସେଠି ଚାଲିଛି। ଦେନ୍ ଦେଖିକି ଯିବା।
9ଟା, 9:30 ବାଜିବାକୁ ବସିଲାଣି। କ'ଣ ହେଉଛି କି, ଯଦି ଭିଡ଼ ହେଇଯାଇଥିବ ନା, ବଡ଼ ଟେନସନ୍। ଦେଖିବା କ'ଣ ହେଉଛି।
ପ୍ରବଳ ଭିଡ଼ରେ ବାବା, ଆପଣମାନେ ଦେଖନ୍ତୁ ଗାଡ଼ି କେତେ ପ୍ରକାର, କେତେ ଗାଡ଼ି, ସାଇକେଲ ପାଖରେ ସବୁ କିଛି ପାର୍କିଂ ହେଇଛି ଏ ଜାଗାର। ମୁଁ ଭାବୁଛି ଆଜି ଭ୍ୟାକ୍ସିନ୍ ପାଇଁ ପ୍ରବଳ ଲୋକ ଭିଡ଼ ହେଇଛନ୍ତି। ସହଜେ ଅଫଲାଇନ୍ ଚାଲିଛି ନା, ତ ପ୍ରବଳ ଭିଡ଼ ହେଇଛି। ବାବାରେ, ଏତେ ଭିଡ଼ ନା ଇ ବା, ଦେଖୁଛନ୍ତି ତ କେତେ ଭିଡ଼ ଦେଖୁଛନ୍ତି? କ୍ରାଉଡ଼ ଦେଖନ୍ତୁ, ଆପଣମାନେ ପାଗଲା ହେଇଯିବେ। ୟା ପରେ ବି ଲୋକ ବାହାରେ ପୁଣି ଆସୁଛନ୍ତି ମାନେ ଭ୍ୟାକ୍ସିନ୍ ଦେବା ପାଇଁ। ତ ବହୁତ ଲୋକ ଏଇଠି ଅଛନ୍ତି, ହେଲା, ବହୁତ ଲୋକ। ତ ଏଠି ଭ୍ୟାକ୍ସିନ୍ ପାଇଁ ମାନେ ଲୋକ ମାଡ଼ ପିଟାପିଟି ବି ଲାଗିଗଲେଣି, କାହିଁକିନା ଆକ୍ଚୁଆଲି 200 ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ଆସିଥିଲା, ତ 400 ଲୋକ ଏଇଠି ଅଛନ୍ତି। ତ ଯେତିକି ଲୋକ ନେବାର ଥିଲା, ବାକି ଯେତିକି ଲୋକ ଥିଲେ, ଲାଷ୍ଟକୁ ମାନେ 200ରୁ 35 ଜଣଙ୍କୁ ଦିଆଗଲା, ଆଉ ବାକି ଯେଉଁମାନେ ଥିଲେ ସେମାନଙ୍କୁ ସବୁ ଫେରାଇ ଦେଲେ। ଆଉ ସେଇଥିପାଇଁ ଝଗଡ଼ା ହେଇଗଲା। ତ ବର୍ତ୍ତମାନ ଇଏ ଆମର ଭ୍ୟାକ୍ସିନ୍ ଦେଇକି ବର୍ତ୍ତମାନ ରେଡ଼ି। ଟୀକା ତାର ଖୋଜୁଛି, କେଇଠି ଭ୍ୟାକ୍ସିନ୍ ଦେଇଛି ମୁଁ ଆଉ ପାଉନାହିଁ।
ଟୀକା କେଠି ଦିଆ ଜାଣି ହବନି ସେଇଠି।
ତ ଚାଲ ଯିବା। ଫାଇନାଲ୍ ଭ୍ୟାକ୍ସିନ୍ ତ ଦିଆ ସରିଗଲା, କାମ ସରିଯାଇଛି ଅଲରେଡ଼ି। ଦେଇକି ଆମେ ବର୍ତ୍ତମାନ ପଳେଇ ଯିବା। ତ ଚାଲନ୍ତୁ ଯିବା। ଦେଖୁଛନ୍ତି ବାବା, ଲୋକମାନେ ପ୍ରବଳ ଲୋକ ଏଠି। ଗୋଟେ ଜିନିଷ ଦେଖିଲି, କହିବିନି, ଥାଉ, ପରେ କହିବି କେତେବେଳେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଠୁ ଆଗ ବାହାରି ଯିବା।
ସେତେବେଳକୁ ସେ ଇଞ୍ଜେକ୍ସନର ଆଉ ତାମାନେ ଆଣ୍ଟିବାୟୋଟିକ୍ ସେ ଦେଇ ସାରିଲେ, ତାମାନେ ସେଟାକୁ କାମ ନ କରିବା ପାଇଁ ସେ ଇଞ୍ଜେକ୍ସନ, ସେକେଣ୍ଡ ଇଞ୍ଜେକ୍ସନ ତାକୁ ପୁଣି ଦେଇ ସାରିଲେଣି ଯେ ଧର ଏଇ ଇଞ୍ଜେକ୍ସନଟା ତାର ଯଦି କିଛି ଫଲ୍ଟ ହେଲା, ସେଇ ଇଞ୍ଜେକ୍ସନଟାକୁ କାଟିବା ପାଇଁ ତାର ଇଞ୍ଜେକ୍ସନ ଦେଇ ସାରିଲେଣି।
ଓହୋ, ତା ଉପରେ ଆଉ ଗୋଟେ।
ହଁ।
ମାନେ ଇଏ ଦେଖିକି ପୁରା ଗଲା।
ଭିତରେ ଦି ଚାରିଟା ପୁରେଇ ସାରିଲେଣି, ତିଆର ହବନି, ସିଆର ହବନି।
ଆର ସେନ୍ସ ଚାଲିଗଲା, ଇଏ ଯୋଉ ସେନ୍ସ ଚାଲିଗଲା, ସେ ସେଟା ପଏଜନ ହେଇଗଲା, ଇଞ୍ଜେକ୍ସନଟା ତା ବଡିକି, ସେଇଥିପାଇଁ ସେ ଇଞ୍ଜେକ୍ସନ କାଟିବା ପାଇଁ ତା ଆଣ୍ଟିଟାକୁ ଦେଇ ସାରିଲେ।
ସେଟା କାଟିବା ପାଇଁ, ହଁ। ବାସ୍, ଡରର ତାଙ୍କ ଉପରେ ରିସ୍କ ପଳେଇ ଆସିବ ନା।
ହଁ।
ତ ଏବେ ଆମେ ଆସି ପହଞ୍ଚିଲେ ଲେମ୍ବୁ ବାବୁଙ୍କର ଦୋକାନ ପାଖରେ। ଏଠି ରାସନ ଜିନିଷ ନେଇକି ଯିବା।
ମୁଁ ଆଉ କିଛି
ତ ରାସନ ଜିନିଷ କିଣି ସାରି ଆମେ ଆସିକି ପହଞ୍ଚିଲେ ମାନେ ପନିପରିବା ନେବା ପାଇଁ। ତ ଏଠୁ ଆମର ସବୁ ପନିପରିବା, ବାଇଗଣ, ବିଲାତି, କ୍ୟାପ୍ସିକମ୍ ବଗେରା ସବୁ ନେବାର ଅଛି, ତ ନେଇକି ଯିବା। ତ ଏଠି ବର୍ତ୍ତମାନ ବର୍ଷା ବି ଆସିଲାଣି। କ୍ଲାଉଡ଼ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, କ୍ଲାଉଡ଼ ଦେଖନ୍ତୁ, କ୍ଲାଉଡ଼ ହେଲା, ମେଘ ଯେରକ ଢାଙ୍କିଛି, ଆକାଶ ଦେଖାଯାଉଛି, ମଜା ଲାଗୁଛି ଦେଖିବା ପାଇଁ। ଆଉ ଏଠି ଭିଡ଼ ବି ନାହିଁ ଏତେ।
ତ ଫାଇନାଲି ଆମେ ଆସିକି ବଜାରରୁ ମାର୍କେଟରେ ଯେତିକି ସବୁ କାମ ଥିଲା, ସବୁ କାମ ସାରି ଦେଇକି, ଟୀକା ଫିକା ଦେଇକି ଆସିକି ଘରେ ପହଞ୍ଚିଲେ। ଆଉ ମୁଁ ବର୍ତ୍ତମାନ ଆସିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ସମସ୍ତେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଭାତ ଅଲରେଡ଼ି ଚୁଲିରେ ବସି ସାରିଲାଣି। ବ୍ଲଗ୍ ବନେଇବା ହିଁ ଆକ୍ଚୁଆଲି ମୋର ମନେ ନାହିଁ। ତ ଆସିକି ଏଇଠି ସମସ୍ତେ ପହଞ୍ଚିଲେ, ଘରେ ପହଞ୍ଚିଛି। ସିଏ ମା ଝିଅ ବର୍ତ୍ତମାନ ଶୋଇଯାଇଛନ୍ତି। ଭାତ ବସିଛି। ଭାତ ହେଇସାରିଲା ପରେ ଦେନ୍ ଖିଆପିଆ ଯାହା କରିବା, ଆଉ ଦେନ୍ ଯାହା ଆଗକୁ ହେବ ଦେଖାଯିବ। ତ ମାର୍କେଟରେ ଭାଇ, ହସ୍ପିଟାଲରେ ଭ୍ୟାକ୍ସିନ୍ ନେବା ପାଇଁ କି ଝଗଡ଼ା! ଅନଲାଇନ୍ ତ କୌଣସି ବୁକିଂ ସ୍ଲଟ୍ ବୁକିଂ ହେଇନଥିଲା, କିନ୍ତୁ ଅଫଲାଇନ୍ ତ ଅଫଲାଇନ୍ରେ 200 ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ଅଛି। ତ 200ରୁ ଲୋକ ଅଛନ୍ତି 400, ତ ତାର ଡବଲ୍, 200 ଭ୍ୟାକ୍ସିନ୍, 400 ଲୋକ, ତ କେମିତି ଲୋକ ସେମାନେ ଦେବେ? ତ 200 ଲୋକଙ୍କ ପାଇଁ ଯେତିକି ଯାହା ଥିଲା, ସମସ୍ତଙ୍କର ଆଧାର କାର୍ଡ଼ ନେଇକି ସେମାନଙ୍କୁ ବାକି ଲାଷ୍ଟରେ 30-35 ଜଣ ବାକି ଥିଲେ, ସେମାନଙ୍କୁ ଭିତରକୁ ନେଇଗଲେ, ବାକି ସମସ୍ତଙ୍କୁ ମନା କରିଦେଲେ। ତ ସେଇଥିପାଇଁ କାହିଁକି ତୁମେ ବନ୍ଦ କଲ? ଆମେ ଗୋଟେ ଦିନ କ'ଣ ପାଇଁ କମେଇ ହେଇକି ଆସିବା ତୁମ ପାଇଁ? ଆମେ କ'ଣ ପାଇଁ ପାଇଁ? ଆପଣମାନେ ବୁଝିବା କଥା ଯେ ସରକାର ଆପଣମାନଙ୍କ ପାଇଁ ଯୋଜନାଟା କରିଛି, ଆପଣମାନଙ୍କ ପାଇଁ ଫ୍ରିରେ କେମିତି ଆପଣମାନେ ପାଇବେ ସେଟା ଚିନ୍ତା କରୁଛି। ତ ଆପଣ ଗୋଟେ ଦିନ କ'ଣ ତା ପାଇଁ କମେଇ ହେଇପାରିବେନି? ତ ଏଇ ଜିନିଷଟା ବେସିକାଲି ଏଇଥିପାଇଁ ହିଁ ଝଗଡ଼ାଟା ଆରମ୍ଭ ହେଇଯାଇଛି। ମାଡ଼ ପିଟା ପିଟି ଉପରେ ଲାଗିଯାଇଛନ୍ତି ସବୁ କଥାବାର୍ତ୍ତା। ତ ଯାହା ହଉ, ଫାଇନାଲି ଆମର ନମ୍ବର ପଡ଼ିଯାଇଥିଲା। ତ ଆମେ ସେଠୁ ଭ୍ୟାକ୍ସିନ୍ ଦେଇ ଦେଇକି ଦେନ୍ ପଳେଇ ଆସିଲେ। ଆସିକି ମାର୍କେଟିଂ ଫାର୍କେଟିଂ ସବୁ କରିପାରିଥିଲେ, ଆଉ କରିକି ବର୍ଷ ଆସିକି ଘରେ ପହଞ୍ଚି ଯାଇଛେ।
ତ ଆଜିର ବ୍ଲଗ୍ରେ ମାତ୍ର ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ଆପଣମାନଙ୍କ ପାଇଁ ଆଣିବି, ମାନେ ବ୍ଲଗ୍ ରିଲେଟେଡ଼୍ ଟପିକ୍। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତିକି ଯେତିକି ବେଳେ ବି ଆପଣମାନଙ୍କୁ ବ୍ଲଗ୍ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସେଠି ଆପଣମାନେ ଦେଖିପାରିବେ। ତ see you in the next vlog. Tata, bye bye and best of luck.